ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏହି ନ୍ୟୁଜ୍ଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ନିହାତି ଜରୁରୀ। ତେଣୁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ କରିବ। ନିଶ୍ଚିତ ଭାବରେ ଏହାକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ବିଶେଷ ଭାବରେ ଅନୁରୋଧ। ଚାଲନ୍ତୁ ଦେଖିବା କ'ଣ ଅଛି ସ୍କୁଲ ଶିକ୍ଷାର ସ୍ଥିତି। ତ କ'ଣ ଅଛି ସ୍କୁଲ ଶିକ୍ଷାର ସ୍ଥିତି ବର୍ତ୍ତମାନ ଦେଖନ୍ତୁ। ନିକଟ ଅତୀତରେ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିଲା 21-22 ବର୍ଷ ପାଇଁ ପରଫର୍ମାନ୍ସ ଗ୍ରେଡ଼ିଂ ଇଭେଣ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍କୁଲର ସ୍ଥିତି କେଉଁ ରାଜ୍ୟରେ କ'ଣ ତାହା ଆକଳନ କରାଯାଇଛି। ଏଥିରେ ଓଡ଼ିଶାର ସ୍ଥାନ ଦେଶର ରାଜ୍ୟଗୁଡ଼ିକ ମଧ୍ୟରୁ 24 ଥିଲାବେଳେ 2021ରେ ଥିଲା 10ମ ସ୍ଥାନରେ। ତ ହଠାତ୍ ଏତେ ତଳକୁ ଖସିଯିବା ଉଦ୍ବେଗର ଜନକ କଥା। ଓଡ଼ିଶାର ସ୍କୁଲ ଶିକ୍ଷାକୁ ନେଇ ଦୀର୍ଘ ଦିନ ହେଲା ବିଭିନ୍ନ ସ୍ଥାନରେ ସମାଲୋଚନା ହୋଇ ଆସୁଥିଲା ବେଳେ ସରକାରଙ୍କର ଏଇ ଇଭେଣ୍ଟ ଭେଳିକି ଆଲୋଚନାକୁ ଆହୁରି ସରଗରମ କରିଛି। ବିଶେଷ କରି ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷାନୀତି 2009 କାର୍ଯ୍ୟକାରୀ ହେଲା ପରେ 1 କିଲୋମିଟର ଭିତରେ ପ୍ରାଥମିକ ବିଦ୍ୟାଳୟ, 3 କିଲୋମିଟର ଭିତରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବା କଥା। କିନ୍ତୁ ସରକାର ନୂଆ ସ୍କୁଲ ଖୋଲିବେ କ'ଣ, ପିଲାର ସଂଖ୍ୟାକୁ ଆଜି ଦେଖାଇ ଏହା ଭିତରେ ଅନେକ ସ୍କୁଲ ବନ୍ଦ କରିସାରିଛନ୍ତି, ଯାହାଦ୍ୱାରା ଅନେକ ଶିଶୁ ବିଦ୍ୟାଳୟ ଅଭାବରୁ ସବୁଦିନ ପାଇଁ ପାଠପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି। ତ ଠିକ୍ ସେହିପରି ସରକାରଙ୍କ କହିବା ଅନୁସାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ଉଚ୍ଚ ବିଦ୍ୟାଳୟ ରହିବା କଥା। କିଛି ଗ୍ରାମ ପଞ୍ଚାୟତରେ ଏହା ନଥିବାର ଦୃଷ୍ଟିଗୋଚର ହେଉଛି। ବିଦ୍ୟାଳୟରେ ଶିକ୍ଷକ ଅଭାବ ଏକ ନୀତିଦିନିଆ ଘଟଣା। ଶିକ୍ଷା ଅଧିକାର ଆଇନରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ 30ଟି ପିଲାରେ ଜଣେ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ଅର୍ଥାତ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 35 ଜଣ ଛାତ୍ରଛାତ୍ରୀଙ୍କର ରେ ଜଣେ ଶିକ୍ଷକ, ଯେଉଁଟାକି ବିଷୟ ଶିକ୍ଷକ ଛାଡ଼ି ରହିବାର ପ୍ରାବଧାନ ଥିଲାବେଳେ ଅନେକ ସ୍ଥାନରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ବ୍ୟବସ୍ଥା ଥାଇ ମାତ୍ର 3-4 ଜଣ ଶିକ୍ଷକକୁ ନେଇ ବିଦ୍ୟାଳୟ ଚାଲୁଛି। ତ ଶିକ୍ଷା ଅଧିକାର ଆଇନରେ ଥିବା ବେସରକାରୀ ବିଦ୍ୟାଳୟରେ ଗରିବ ଶ୍ରେଣୀର ପିଲାମାନଙ୍କୁ ପଢ଼ାଇବା ସକାଶେ 25% ସ୍ଥାନ ସଂରକ୍ଷଣ ଏବଂ ଏଥିସକାଶେ ଆବଶ୍ୟକ ଫି ସରକାର ଭରଣା କରିବେ ବୋଲି ରଖାଯାଇଥିବା ପ୍ରାବଧାନ ବାସ୍ତବିକ ସରକାରୀ ବିଦ୍ୟାଳୟ ଠାରୁ ବେସରକାରୀ ବିଦ୍ୟାଳୟ ଭଲ ବୋଲି ସରକାର ଖୋଦ୍ କହୁଛନ୍ତି ଏବଂ ପରୋକ୍ଷରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ଯୋଗାଇବା ମାଧ୍ୟମରେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତ ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ତ ଏଠାରେ ଯେଉଁ ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଯେଉଁ 25% ବେସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଯାଇ ରହି ପାଠ ପଢ଼ିବେ, ସେଥିପାଇଁ ସରକାର ବିଧି ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ଫି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏଠାରେ ସରକାର ନିଜେ ମଧ୍ୟ ସ୍ୱୀକାର କରିପାରୁଛନ୍ତି ଯେ କେଉଁଭଳି ଚାଲୁଛି ସରକାରୀ ସ୍କୁଲ। ଆଉ ଗୋଟେ କଥା ଯେ ଏଠାରେ ଶିକ୍ଷକ ଅଭାବ ଦୀର୍ଘ କାଳରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏହା ଗୋଟିଏ ନୂତନତା କଥା କିଛି ନାହିଁ। ବିଦ୍ୟାଳୟ ଭିତ୍ତିଭୂମି କଥା କହିଲେ ତ ଅଲଗା କଥା। ବର୍ତ୍ତମାନ ପରିପ୍ରେକ୍ଷୀରେ 5T ଆସିଲା ପରେ କିଛିଟା ବିଦ୍ୟାଳୟ ସ୍ଥିତି ସୁଧୁରୁଛି, ତାହା ପୁଣି କେବଳ ହାଇସ୍କୁଲ ଗୁଡ଼ିକ। ଏପର୍ଯ୍ୟନ୍ତ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି କୌଣସି ଆଭିମୁଖ୍ୟ ନାହିଁ ସରକାରଙ୍କର। ତ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନ ହେବ, ତାହେଲେ ଶିକ୍ଷାର ସ୍ଥିତି କ'ଣ ହେବ ଆପଣମାନେ ଅନୁମେୟ କରିପାରୁଥିବେ। ପରୋକ୍ଷରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଯୋଗାଇବା ମାଧ୍ୟମରେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଏହା ବ୍ୟତୀତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ CBSE ଢାଞ୍ଚାରେ ସବୁ ବ୍ଲକରେ ବିଦ୍ୟାଳୟ ଖୋଲିବା ଦ୍ୱାରା ଆଗରୁ ଥିବା ସରକାରୀ ବିଦ୍ୟାଳୟ ପ୍ରତି ଗୁରୁତ୍ୱ କମିଛି। ତେଣୁ ଯେହେତୁ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଖୋଲିଲେ, CBSE ଢାଞ୍ଚାରେ ଯେଉଁ ପାଠପଢ଼ାଟି ଆରମ୍ଭ ହୋଇଛି ସେଇ ବିଦ୍ୟାଳୟମାନଙ୍କରେ, ତ ସେଠାରେ ଯେଉଁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କେତେ ଜାଗାରେ +2 ପର୍ଯ୍ୟନ୍ତ ଯେଉଁ ପିଲା ଯାଇ ପାଠ ପଢ଼ିଲେ, ତ ସେ ଜାଗାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ପିଲାମାନଙ୍କ ସଂଖ୍ୟା କମିବାଟା ନିଶ୍ଚିତ। ତେଣୁ ସେଥିରେ ମଧ୍ୟ ସରକାରୀ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତା ଦେହରେ ମଧ୍ୟ ଗୁରୁତ୍ୱ କମିଛି ଏବଂ ପଞ୍ଚମ ଶ୍ରେଣୀ ପରେ ପିଲା ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ପଢ଼ିବା ସୌଭାଗ୍ୟ ମନ କରି ସେଠାରେ କେମିତି ପଢ଼ିବେ, ସେଥିପାଇଁ ସଜବାଜ ଚଲେଇଛନ୍ତି। ତ ଏଠି ମଧ୍ୟ ପରୋକ୍ଷରେ କୁହାଯାଉଛି ଯେ ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟ ଅପେକ୍ଷା ଏହିସବୁ ଇଂଲିଶ ବିଦ୍ୟାଳୟରେ ଯଥେଷ୍ଟ ଉନ୍ନତ ହୋଇପାରିବ ଶିକ୍ଷାର ମାନ। ଏହାପରେ ଦେଖନ୍ତୁ, ଅନୁସୂଚିତ ଜାତି ତଥା ଅନୁସୂଚିତ ଜନଜାତି ବିକାଶ ବିଭାଗ ଆନୁକୂଲ୍ୟରେ ଖୋଲାଯାଇଥିବା ଯେଉଁ ସେବାଶ୍ରମ ସ୍କୁଲର କଥା କହିଲେ, ଏଇସବୁ ସ୍କୁଲରେ ମଧ୍ୟ କେବଳ ପିଲାମାନେ ଅବସ୍ଥାନ କରି ପଢ଼ିବାର ସୁଯୋଗ ପାଇଛନ୍ତି ସିନା, ପାଠ ପଢ଼ାରେ ଆଶାନୁରୂପ ଉନ୍ନତି କାହିଁକି ଦୃଷ୍ଟିଗୋଚର ହେଉନାହିଁ। ତେଣୁ ଏହା ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ପ୍ରତି ବ୍ଲକରେ ଯେଉଁ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ମାଧ୍ୟମରେ ପରିଚାଳିତ ହେଉଛି। ଏଠାରେ ଅନୁସୂଚିତ ଜାତି ତଥା ଅନୁସୂଚିତ ଜନଜାତି ଯେଉଁ ବିକାଶ ବିଭାଗ ଅଛି, SSD department, ତ ସେ ଡିପାର୍ଟମେଣ୍ଟରେ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ମଧ୍ୟ ସେବାଶ୍ରମ ଗୁଡ଼ିକ ଖୋଲିଛି। ସେଥିରେ ପିଲାମାନେ ରହିକି ପାଠ ପଢ଼ିବାର ବ୍ୟବସ୍ଥା ଅଛି, କିନ୍ତୁ ସେଥିରେ ମଧ୍ୟ ଆଶାନୁରୂପ କାହିଁ ସଫଳତା ହୋଇଛି ବୋଲି ଦୃଷ୍ଟିଗୋଚର ହେଉନାହିଁ। କିନ୍ତୁ ତାହାକୁ ପରିଚାଳନା କରୁଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଆଉ ବ୍ଲକରେ କାର୍ଯ୍ୟରତ ଥିବା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ତେଣୁ ସେଥିରେ ମଧ୍ୟ କିଛି ଆଶାନୁରୂପ ଫଳ ପରିଲିଖିତ ହେଉନଥିଲା ବେଳେ ଏହି ବିଭାଗ ବିଦ୍ୟାଳୟକୁ ଛାଡ଼ି ଆଦିବାସୀଙ୍କ ମଙ୍ଗଳ ନିମିତ୍ତ ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟକାରୀ କରିବା ହେଉ କି ଅନ୍ୟ କାମରେ ହେଉ ନିଜକୁ ନିୟୋଜିତ କରିଥିବାରୁ ବିଦ୍ୟାଳୟ ପାଇଁ ସମୟ ମଧ୍ୟ ଦେଇପାରୁନାହାନ୍ତି। ତେଣୁ ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଯେଉଁ ବ୍ଲକରେ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଯେଉଁ ଜଙ୍ଗଲ ଜମି ଅଧିକାର ଉପରେ, ତା ଉପରେ କାର୍ଯ୍ୟ କରିବା ପାଇଁ। ତେଣୁ ସେ କିଭଳି ଭାବରେ ତଦାରଖ କରିବେ, କିଭଳି ଭାବରେ ବିଧି ବ୍ୟବସ୍ଥା ଚାଲିବ, ତାହା ଏଠାରେ ଅନୁମେୟ କରିହେଉଛି। ଏସବୁକୁ ଛାଡ଼ି କିଛି ବର୍ଷ ମଧ୍ୟରେ ବିଭିନ୍ନ ସ୍ଥାନରେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ଛାତ୍ରାବାସ ନିମିତ୍ତ ଗୃହ ନିର୍ମାଣ କରାଯାଉଛି, କିନ୍ତୁ ତହିଁରେ କର୍ମଚାରୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ହୋଇନାହାନ୍ତି। ତ ଚିନ୍ତା କରନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ତ ଅଭାବ ଲାଗି ରହିଛି, ଶିକ୍ଷକ ଅଭାବ ରହିଛି, ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଅସୁବିଧା ଅଛି। ତ ସେ କ୍ଷେତ୍ରରେ ଯେଉଁ SSD department, ଜାତି ଓ ଜନଜାତି ଉନ୍ନୟନ ବିଭାଗର ଯେଉଁ ଅଛି, ସେଥିରେ ମଧ୍ୟ ଯେଉଁ ଛାତ୍ରାବାସ ପାଇଁ ଯେଉଁ ଗୃହଗୁଡ଼ିକ ନିର୍ମାଣ କରାଯାଉଛି, ତାଙ୍କ ଡିପାର୍ଟମେଣ୍ଟରେ ମଧ୍ୟ କର୍ମଚାରୀ ନିଯୁକ୍ତି ନାହାନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। କିଭଳି ଭାବରେ ଯେତିକି ଶିକ୍ଷା ବ୍ୟବସ୍ଥା ଅଛି ଚାଲିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ପ୍ରଥମ ଅନୁଷ୍ଠାନ ଦ୍ୱାରା ସମଗ୍ର ଦେଶରେ ପ୍ରତିବର୍ଷ କରାଯାଇଥିବା ASEI ଆସର ସର୍ଭେରୁ ଜଣାପଡ଼େ ଯେ ଦେଶର ସ୍କୁଲ ଗୁଡ଼ିକରେ ପଢ଼ୁଥିବା ପାଖାପାଖି 26 କୋଟି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅନେକଙ୍କର ବହି ପଢ଼ିବା ତଥା ପ୍ରାରମ୍ଭିକ ଗଣିତ କରିବା ସକାଶେ ସମର୍ଥ ନୁହନ୍ତି। ଏଇଠି ଗୋଟେ ପଏଣ୍ଟଟା ଆପଣମାନେ ମନେ ରଖନ୍ତୁ ଯେ ଦେଶର ସ୍କୁଲ ଗୁଡ଼ିକରେ ପଢ଼ୁଥିବା ପାଖାପାଖି 26 କୋଟି ସମଗ୍ର ଦେଶରେ, ତ ଓଡ଼ିଶା କଥା ଏଠି ନାହିଁ, ତ ସମଗ୍ର ଦେଶ କଥା ଏଠି ଉପସ୍ଥାପନ କରାଯାଇଛି ଯେ ପ୍ରାରମ୍ଭିକ ଗଣିତ କରିବା ସକାଶେ ସମର୍ଥ ନୁହନ୍ତି। ପଞ୍ଚମ ଶ୍ରେଣୀ ସମାପ୍ତ କରି ସାରିଥିବା ମୋଟ ପିଲାଙ୍କ ମଧ୍ୟରୁ ମାତ୍ର 25% ପିଲା ଗୁଣନ କରିବାରେ ସମର୍ଥ ଥିଲାବେଳେ 43% ପିଲା ଦ୍ୱିତୀୟ ଶ୍ରେଣୀ ସକାଶେ ଉଦ୍ଦିଷ୍ଟ ବହି ପଢ଼ି ପାରୁନାହାନ୍ତି। ଏ ହେଉଛି ଶିକ୍ଷାର ବ୍ୟବସ୍ଥା। ଅଷ୍ଟମ ଶ୍ରେଣୀ ସମାପ୍ତ ବେଳକୁ ମାତ୍ର 45% ଶିଶୁ ମୌଳିକ ହରଣ କରିବାକୁ ସକ୍ଷମ ହେଉଛନ୍ତି। ଏଥିରୁ ଆମ ଶିକ୍ଷା ବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଏଇଭଳି ସ୍ଥିତିରେ କାର୍ଯ୍ୟକାରୀ ହେଉଥିବା ଉତ୍କର୍ଷ ଭଳି ଯୋଜନା ଯଦିଓ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ ପିଲା ଭଲ ପଢ଼ୁଛି ତା ପାଇଁ ଅଲଗା ପାଠ, ଯିଏ ପାଠ ପଢ଼ି ପାରୁନାହିଁ, ପଛରେ ରହିଯାଇଛି, ତା ପାଇଁ ଅଲଗା ପାଠ କରିବା ସହଜ କି? ବର୍ଷ ଶେଷରେ ସମସ୍ତଙ୍କ ପାଇଁ ସମାନ ପରୀକ୍ଷା ନା ଅଲଗା ପରୀକ୍ଷା, ତାହା ଗୋଟେ ପ୍ରଶ୍ନବାଚୀ। ବିଦ୍ୟାଳୟମାନଙ୍କରେ ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଗଠିତ ହୋଇଛି, ଦେଖନ୍ତୁ ଏଠାରେ ଅନେକ ସ୍ଥାନରେ ଡାଟା କେବଳ କାଗଜ କଲମରେ ଚାଲିଛି। ଏହାର ପ୍ରମୁଖ କାରଣ ହେଲା ଏଥିରେ ଅଭିଭାବକମାନଙ୍କ ମଧ୍ୟରୁ 3/4 ସଭ୍ୟ ସଭ୍ୟା ରହୁଥିଲା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ କାମ କଲେ ଯାଇ ଖାଆନ୍ତି। ତ ଦେଖନ୍ତୁ, ସେମାନଙ୍କର ମଧ୍ୟ ସ୍ୱଚ୍ଛଳ ନାହିଁ। କିନ୍ତୁ ବିଶେଷ ଭାବରେ ଯେଉଁ SST department ହେଉ କିମ୍ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କର ଅଭିଭାବକମାନଙ୍କର ସ୍ଥିତି କ'ଣ ଅଛି ତାହାକୁ ମଧ୍ୟ ଜାଣିବା ଆବଶ୍ୟକତା ଅଛି। ତ ଯେଉଁମାନେ ଏହି ବିଦ୍ୟାଳୟକୁ ଆସୁଛନ୍ତି, ଯେଉଁମାନଙ୍କର ସ୍ୱଚ୍ଛଳ କମ୍, ସେମାନେ ଏଠାରେ ତାଙ୍କ ପିଲାଙ୍କୁ ଛାଡ଼ୁଛନ୍ତି। ଯାହା ଜଣାପଡ଼ୁଛି, ବହିଠୁ ଡ୍ରେସ୍, ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ମୁକ୍ତ କରାଯାଇଛି, ସେଥିପାଇଁ ସେମାନେ ମନେ କରୁଛନ୍ତି ଯେ ଆମ ପାଖରେ ଯେଉଁ ଅର୍ଥର ଅଭାବ ଅଛି, ଆମେ ପିଲାମାନଙ୍କୁ ସେଠି ଛାଡ଼ିବା, ପିଲାମାନେ ଦୁଇ ଅକ୍ଷର ପାଠ ପଢ଼ନ୍ତୁ। କିନ୍ତୁ ଯେଉଁମାନଙ୍କର ସ୍ୱଚ୍ଛଳତା ଅଛି, ସେଇମାନେ ଅଧିକାଂଶ ତାଙ୍କ ପିଲାମାନଙ୍କୁ ନେଇ ପାଖ ଇଂରାଜୀ ବିଦ୍ୟାଳୟରେ ଛାଡ଼ୁଛନ୍ତି। ତ ଏଠାରେ ଦେଖନ୍ତୁ, ଯେଉଁ କମିଟିଟି ମଧ୍ୟ ଗଠନ କରାଯାଇଛି, ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା କମିଟି, ସେଥିରେ ମଧ୍ୟ ଯେଉଁ ଆବଶ୍ୟକ ସମୟରେ ଆପଣ ମିଟିଂ କରନ୍ତୁ କି ଗୋଟେ ଆଲୋଚନା କରନ୍ତୁ କିଭଳି ଭାବରେ ସ୍କୁଲର ଉନ୍ନତି ହେବ, ସେମାନେ କେବେ ସମୟ ଦିଅନ୍ତି ନାହିଁ। କାହିଁକି ନା ସେମାନେ ଗଲେ ପେଟ ପୋଷିବ, କାମକୁ ଗଲେ ପେଟ ପୂରିବ, ନଚେତ୍ ସେମାନେ ସମୟ ଦେଇପାରନ୍ତି ନାହିଁ। ତେଣୁ ସେମାନେ ବର୍ଷ ସାରା ପରିବାର ପ୍ରତିପୋଷଣ ଚିନ୍ତାରେ ବୁଡ଼ି ରହୁଥିଲା ବେଳେ ଛୁଆଙ୍କ ପାଠପଢ଼ା କଥା କେତେବେଳେ ସେ ଭାବିପାରିବେ? ତେଣୁ ସେଥିପାଇଁ ସେ ମଧ୍ୟ ଅଣଦେଖା କରୁଛନ୍ତି ତାଙ୍କ ଛୁଆମାନଙ୍କୁ। ଦ୍ୱିତୀୟତଃ, ତାଙ୍କ ମଧ୍ୟରୁ ଅଧିକାଂଶ ଶିକ୍ଷା ସମ୍ବନ୍ଧରେ ଟୋଟାଲ ସଚେତନତା ନାହାନ୍ତି। ଅଧିକାଂଶ ସମୟରେ ବିଦ୍ୟାଳୟ ତରଫରୁ ଘର ଘର ଯାଇ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ସଂଗ୍ରହ କରାଯାଏ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ନାଁରେ। କାହିଁକି ନା ସରକାରଙ୍କର ତାଗିଦ ଅଛି, ବୈଠକ କରନ୍ତୁ। ବୈଠକରେ ଆପଣଙ୍କର ଯେତିକି କମିଟିର ମେମ୍ବର ଅଛନ୍ତି 19 ଜଣ, ତ ସେମାନେ ସମସ୍ତେ ଉପସ୍ଥିତ ନଥିବେ, ବାଧ୍ୟ ହୋଇ ଆପଣମାନେ ଦସ୍ତଖତ କରାନ୍ତି। ଏହା ହେଉଛି ଶିକ୍ଷାର ବ୍ୟବସ୍ଥା। ଆଉ ଗୋଟେ କଥା ହେଲା, ପିତାମାତା ଯେଉଁ ଅଭିଭାବକମାନେ ଅଛନ୍ତି, ସଭାପତି ହେଉଥିଲା ବେଳେ ଅନେକ ସ୍ଥାନରେ ମାନେ ସେମାନେ ଶିକ୍ଷାର ଅଧିକାର ବିଷୟରେ କିଛି ଜାଣିନଥିବାରୁ ସେମାନେ ମଧ୍ୟ ଛୋଟ ଛୋଟ କଥା ଗୁଡ଼ିକ କେବେ ବୁଝିପାରନ୍ତି ନାହିଁ, ଯାହାକି ସେମାନଙ୍କର ବିଦ୍ୟାଳୟ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ତାଙ୍କର ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ତାହାକୁ କେବେ ସେମାନେ ପୂରଣ କରିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ। ତେଣୁ ଯେତେବେଳେ କମିଟିଟି ଗଠନ ହୁଏ, ଯିଏ ଦସ୍ତଖତଟି ଶିଖିଥିବ ତାକୁ ହିଁ କରିଦେଉଛନ୍ତି ସଭାପତି। ତେଣୁ ଦାରିଦ୍ର୍ୟ ଏବଂ ସଚେତନତା ଅଭାବ କାରଣରୁ ସେଇ କମିଟିଟି କିଭଳି ଚାଲିବ ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ତେଣୁ ଏଠାରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା, ତା'ର ଭିତ୍ତିଭୂମିକୁ ସଜାଡ଼ିବା ବେଳେ ନିଜକୁ ସାମିଲ କରିନଥାନ୍ତି। ପ୍ରଧାନ ଶିକ୍ଷକ ଯିଏକି ପରିଚାଳନା କମିଟିର ସମ୍ପାଦକ, ସେ ଅଧିକାଂଶ ସ୍ଥାନରେ ଜାଣନ୍ତି ନାହିଁ ଯେ ଏସବୁ କାମରେ କେଉଁ ପଦକ୍ଷେପ ନେବ, ମାନେ ଯେଉଁ କମିଟି ଗଠନରେ କ'ଣ କ'ଣ କରାଯାଇପାରିବ, ସରକାରଙ୍କର ସ୍ଥିତି ଅନୁସାରେ ସେ କାର୍ଯ୍ୟ ତୁଲାଇ ଦିଅନ୍ତି। ସମନ୍ୱୟ ଅଭାବ ଥାଏ, ଯେହେତୁ ସେମାନେ ଆସନ୍ତି ନାହିଁ ବିଦ୍ୟାଳୟକୁ ଯେକୌଣସି ପ୍ରତି ମାସରେ ଯେଉଁ ଆପଣଙ୍କର ମିଟିଂ ହୁଏ। ତେଣୁ ଏଠାରେ କିଭଳି ଭାବରେ ବିକାଶ ହୋଇପାରିବ ଆପଣମାନେ ଅନୁମେୟ କରିପାରୁଥିବେ। ଆହୁରି ମଧ୍ୟ ବିଦ୍ୟାଳୟ ପରିଚାଳନା କମିଟିର ଛାତ୍ରଛାତ୍ରୀଙ୍କର ଭାଗିଦାରୀକୁ ଗୁରୁତ୍ୱ ନ ଦିଆଯିବା କାରଣରୁ ଅସଲ ଉପରୋକ୍ତ ଛାତ୍ରଛାତ୍ରୀଙ୍କ ପାଖରୁ ମଧ୍ୟାହ୍ନ ଭୋଜନ ଠିକ୍ ଚାଲିଛି କି ନାହିଁ, ବହିପତ୍ର ମିଳିଲାଣି କି ନାହିଁ, ଏଭଳି ଅନେକ ତଥ୍ୟ ଜଣାପଡ଼େ ନାହିଁ।
କିଭଳି ଭାବରେ ଜଣାପଡ଼ିବ? କାହିଁକିନା ଯେଉଁ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ଅଭିଭାବକମାନେ ଯେଉଁମାନେ ଅଛନ୍ତି, ସେମାନେ ଏସବୁ ବିଷୟରେ ବୁଝିବା କଥା। ତେଣୁ ସେମାନେ ବୁଝୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସରକାର ଛୁଟି ଦିନରେ ତାଲିମ ନ ଦେଇ ବର୍ଷ ମଝିରେ ତାଲିମ ଦେବା ତଥା ଶିକ୍ଷା ବାଧାପ୍ରାପ୍ତ ହେଲା ଭଳି ବିଭିନ୍ନ ପ୍ରକାର ରିପୋର୍ଟ ଯେଉଁ ମଗାଯାଉଛି, ସେଥିରେ ମଧ୍ୟ ସେମାନେ ସଂଶ୍ଳିଷ୍ଟ ରହୁଛନ୍ତି, ଯାହାକି ଶିକ୍ଷାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବେ ବିଦ୍ୟାଳୟମାନଙ୍କରେ ଆଗ ଭଳି ଆଉ ନିରୀକ୍ଷକମାନେ ପରିଦର୍ଶନରେ ପ୍ରାୟତଃ ଏବେ ଯେଉଁ ବିଦ୍ୟାଳୟମାନଙ୍କରେ ଆଗ ଭଳି ଆଉ ନିରୀକ୍ଷକମାନେ ବା ପରିଦର୍ଶନରେ ପ୍ରାୟତଃ ଯାଇପାରୁନାହାନ୍ତି। କାହିଁକି ନା ତାଙ୍କର ମଧ୍ୟ ଯେଉଁ ବର୍ଷ ଭରି ଯେଉଁ କାର୍ଯ୍ୟକ୍ରମ ରହୁଛି, କେଉଁଠି ବିଜ୍ଞାନ ମେଳା ହେଲାଣି, କେଉଁଠି କେଉଁ ଉତ୍ସବ ପାଳନ କରାଗଲାଣି, ତ ସେଥିରେ ମଧ୍ୟ ସେମାନଙ୍କର ସମୟ ଅତିବାହିତ ହୋଇଯାଉଛି। ତା ସହିତ ରାତି ପାଇଲେ ଯେଉଁ ଡାଟା ଗୁଡ଼ିକ ମଗାଯାଉଛି, ଯେଉଁ କାଗଜପତ୍ର ଗୁଡ଼ିକ ମଗାଯାଉଛି, ସେଥିରେ ମଧ୍ୟ ସେ ବ୍ୟସ୍ତ ଆଉ ବିବ୍ରତ ଭିତରେ ରହି ସେ କାଗଜପତ୍ର ଗୁଡ଼ିକୁ ସଠିକ୍ ଟାଇମ୍ରେ କିଭଳି ପ୍ରଡ୍ୟୁସ୍ କରିବେ ସରକାରଙ୍କ ନିକଟରେ, ସେଥିରେ ମଧ୍ୟ ଲାଗି ପଡ଼ୁଛନ୍ତି। ତେଣୁ ସେମାନେ ମଧ୍ୟ ତଦାରଖ କରିବା ପାଇଁ ସମୟ ପାଉନାହାନ୍ତି। ଭିନ୍ନ ଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ପାଉଥିବା ବେତନରେ ଅନେକ ପ୍ରଭେଦ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଠାରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ସାଲାରୀ, ତ ସେଥିରେ ବିଭିନ୍ନ ବର୍ଗର ଯେଉଁ ଶିକ୍ଷକମାନଙ୍କୁ ସରକାର ଯେଉଁ ନିଯୁକ୍ତି କରିଛନ୍ତି, ତାଙ୍କ ଭିତରେ ମଧ୍ୟ ମାନସିକତା ରହୁନି। କିଭଳି ଭାବରେ ରହିବ, ଆପଣମାନେ ଚିନ୍ତା କରନ୍ତୁ, ରହିପାରିବ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ କିଭଳି ସେମାନେ ପାଠ ପଢ଼େଇବେ? ଯେଉଁମାନେ ପଛରେ ଚାକିରି କରି 30,000 ଟଙ୍କା ଦରମା ପାଇଲେ, ଯେଉଁମାନେ ଆଗରୁ ଚାକିରି କରି ସେମାନେ 7,000 ଟଙ୍କା ଦରମାରେ ସୀମିତ ଅଛନ୍ତି, 13,000 ଟଙ୍କା ଦରମାରେ ସୀମିତ ଅଛନ୍ତି, କଣ୍ଟ୍ରାଚୁଆଲରେ ଅଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ଅନ୍ଧାର ଭଳି ଲାଗୁଛି, ବାର୍ଦ୍ଧକ୍ୟକାଳରେ ଯେଉଁ ସାହାରା ଔଷଧ ବ୍ୟବସ୍ଥା ପାଇଁ ତାହା ମଧ୍ୟ ନାହିଁ, ଯେଉଁଟାକି ପେନ୍ସନ୍। ତ ଏଥିରେ ଅନୁମେୟ କରିପାରୁଛନ୍ତି ସେମାନେ ମାନସିକ ସ୍ତରରେ କିଭଳି ଭାବରେ ପ୍ରିପେୟାର ହେବେ ପାଠ ପଢ଼ାଇବା ପାଇଁ। ତାଙ୍କର ତ ପେଟ ପଡ଼ିଯାଉଛି। ତାହା ମଧ୍ୟ ପରିଲକ୍ଷିତ ହୋଇଛି ଯେଉଁ ପ୍ରଭେଦ ଅନେକମାନଙ୍କର ଦରମାରେ, ଯାହାକି ଦୃଷ୍ଟିଗୋଚର ଆବଶ୍ୟକତା ରହିଛି ଶିକ୍ଷାର ମାନ ବୃଦ୍ଧି ନିମନ୍ତେ। ମାତୃଭାଷାରେ ଅନ୍ତତଃ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି, କାରଣ ଶିଶୁ ଏହି ଭାଷା ସହିତ ଖୁବ୍ ପରିଚିତ। ତେଣୁ ସେ ପାଠପଢ଼ାରେ ମଜା ନେଇପାରିବ ଏବଂ ଅଧାରୁ ପାଠ ଛାଡ଼ିବାର ଭୟ ରହିବ ନାହିଁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅନେକ ଭାଷା ସହିତ ପରିବେଶର ହେଉଥିବା ସୁବିଧା ଅସୁବିଧା ସହିତ ସେ ପରିଚିତ ହୋଇପାରିବ, ଯାହାଦ୍ୱାରା ସେ ଭବିଷ୍ୟତର ପ୍ରତିଯୋଗିତାକୁ ମଧ୍ୟ ସାମ୍ନା କରିପାରିବ। ବଡ଼ ହେଲେ ଯେଉଁ ପ୍ରତିଯୋଗିତା ହେବ, ସେଥିରେ ସେ ସାମ୍ନା କରିପାରିବ। ଆମେ ଦୀର୍ଘ ବର୍ଷରୁ କରିଆସୁଥିବା କାମନା ଗୁଡ଼ିକ, ସ୍କୁଲ ଏଜୁକେସନ୍, ଆମେ ଦୀର୍ଘ ବର୍ଷରୁ କରିଆସୁଥିବା ଯେଉଁ ସ୍କୁଲ ଏଜୁକେସନ୍ ବା ସମସ୍ତ ବିଦ୍ୟାଳୟର ସମାନ ଶିକ୍ଷାର ଆବଶ୍ୟକତା ଅଛି, ତାହାକୁ ମଧ୍ୟ ଦୃଷ୍ଟିଗୋଚର ରହିବା ଆବଶ୍ୟକତା ଅଛି। ତେଣୁ ଏଇଭଳି ପରିସ୍ଥିତିରେ ଶିକ୍ଷାର ମାନ କିଭଳି ବୃଦ୍ଧି ହେବ, ଶିକ୍ଷାର ସ୍ଥିତି କିଭଳି ବୃଦ୍ଧି ହେବ, ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ଏବେ ସ୍କେମାଟିକ୍ କଥା ପଡ଼ିଛି, ଏବେ ପେନ୍ସନ୍ କଥା ପଡ଼ିଛି, ଏବେ ଗ୍ରେଡ଼୍ ପେ କଥା ପଡ଼ିଛି, ଏବେ ପ୍ରମୋସନ୍ କଥା ପଡ଼ିଛି। ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଆଲୋଚନାକୁ ନିଆଯାଇ ତାର ସମସ୍ୟାର ସମାଧାନ ଯଦି କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ବା ସ୍ଥିତି, ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, କିଭଳି ଭାବରେ ଶିକ୍ଷାର ଉନ୍ନତି ହେବ, ତାହା ହୋଇପାରିବ। ଏ ଯେଉଁ ସର୍ଭେ ଗୁଡ଼ିକ ହେଇଛି, ସେଥିରେ ମଧ୍ୟ ଉନ୍ନତି ଆସିବ। ଆମେ କହୁନେ ଯେ ସର୍ଭେ ଭୁଲ ଅଛି କି ଠିକ୍ ଅଛି। ସର୍ଭେ ଭୁଲ ହେଇପାରେ, ଠିକ୍ ବି ହୋଇପାରେ। କାହିଁକିନା ଏଥିରେ ଆଉ ଗୋଟେ ଦିଗକୁ ଆମେ ଲକ୍ଷ୍ୟ କରିବା। ପ୍ରତି କ୍ଷେତ୍ରରେ ରାଜ୍ୟ ରାଜ୍ୟ ଭିତରେ ଏଠାରେ ଯେଉଁ ଅନ୍ତର ଅଛି, ଶିକ୍ଷାର ଯେଉଁ ଅନ୍ତର ଅଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ତେଣୁ ଏହାକୁ ଭଲ ଭାବରେ ତର୍ଜମା କରିବାର ସମୟ ଅଛି ସରକାରମାନଙ୍କର। ତେଣୁ ଯେଉଁ ସରକାର ଅଛନ୍ତି, ସେମାନେ ଏ ସ୍ଥିତିକୁ, ପରିସ୍ଥିତିକୁ ଭଲ ଭାବରେ ବୁଝନ୍ତୁ ଯେ ସବୁ ଦୋଷ ଶିକ୍ଷକମାନଙ୍କର ଦାୟୀ। ଏଠି ଶିକ୍ଷକ ଅଭାବ ଅଛି, ଛାତ୍ରଛାତ୍ରୀମାନଙ୍କର ମୌଳିକ ସୁବିଧା, ପାରିବାରିକ ପାରିପାର୍ଶ୍ୱିକ ଯେଉଁ ସ୍ଥିତି ତାହା ମଧ୍ୟ ସ୍ୱଚ୍ଛଳ ନାହିଁ। ଯେଉଁ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ପିତାମାତା, ଅଭିଭାବକମାନେ କେଉଁ ପରିସ୍ଥିତିରେ ଅଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ବହୁତ ସ୍ଥିତିକୁ ନେଇକି ଏଠାରେ ଏଇ ଯେଉଁ ସ୍କୁଲ ଶିକ୍ଷାର ସ୍ଥିତି ଗୁଡ଼ିକ ଆଲୋଚନା ହୋଇଛି, ତାହାକୁ ଭଲ ଭାବରେ ସମସ୍ତେ ବୁଝିବା ଦରକାର। ଏଇଟା ଅଧିକରୁ ଅଧିକ ସେୟାର କରନ୍ତୁ। ଏ ଭିଡ଼ିଓଟି ସମସ୍ତ ଶିକ୍ଷକମାନେ ଜାଣିବା ନିହାତି ଆବଶ୍ୟକତା ଅଛି, କ'ଣ ପାଇଁ ଶିକ୍ଷାର ମାନ କମିଛି। ତେଣୁ ଆପଣମାନେ ଏଠାରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖିବା ଆଉ ଜାଣିବା ଦରକାର। ତେଣୁ ଏହାକୁ ମଧ୍ୟ ଅଧିକରୁ ଅଧିକ ସେୟାର କରନ୍ତୁ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।